ନବରଙ୍ଗପୁର ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଶୁଭାରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା 2026। ଏହି ଅବସରରେ ଦେଖିବାକୁ ମିଳିଥିଲା, ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରା ବାହାରି ପୁରୁଣା ମଣ୍ଡେଇ ପୋଲିସ ପଡ଼ିଆଠାରେ ଶୋଭାଯାତ୍ରା ପହଞ୍ଚିଥିଲା। ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କର ଅନୁମତି କ୍ରମେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅହରହ ପ୍ରଚେଷ୍ଟା କରି ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମଟିକୁ ବହୁ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ଜିଲ୍ଲାର କୋଣ ଅନୁକୋଣକୁ ପ୍ରଚାର ରଥ ମାଧ୍ୟମରେ ଭରପୁର ସୂଚନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ତନୟାନନ୍ଦ ଗଣ୍ଡ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଗୌରୀ ମାଝୀଙ୍କ ସମେତ ଶହ ଶହ ଦଳୀୟ କର୍ମୀ, ସାଧାରଣ ଜନନେତାଙ୍କ ସହ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନିଷ୍ଠାର ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଓଡ଼ିଶାରେ ଯେଉଁ ସରକାର ନିର୍ମାଣ ହେଇଛି, ସେ ସରକାର ଲୋକଙ୍କ ସରକାର। ଏ ଲୋକଙ୍କ ସରକାର ବିଭିନ୍ନ କ୍ଷେତ୍ରରେ କିଛି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଭିତରେ ମା ମାନଙ୍କୁ 50,000 ଟଙ୍କା ବର୍ଷକୁ ଦେବା ପାଇଁ ଯେଉଁ ନିର୍ଣ୍ଣୟ ନେଇଥିଲେ, ସଫଳ ହୋଇଛନ୍ତି। ସେ ସଫଳତା ଭିତରେ ଯେଉଁମାନେ ସୁଭଦ୍ରା ହେଲେ, ଯେଉଁ ମା ମାନଙ୍କୁ 50,000 ଟଙ୍କା ଦିଆଯାଉଛି, ସେଇ ସୁଭଦ୍ରା ମା ମାନଙ୍କର ଶକ୍ତି ବୃଦ୍ଧି ଅବସରରେ ଆଗାମୀ ଦିନର ଯେଉଁ ନିଜକୁ ଏକ ଉଦ୍ୟୋଗୀ, ଏଣ୍ଟରପ୍ରିନିୟର ଭାବରେ ପ୍ରତିଷ୍ଠିତ କରିବେ, ସେ ଦୃଷ୍ଟି ନେଇ ତାଙ୍କର ଯେଉଁ ଟ୍ରେନିଂ ବ୍ୟବସ୍ଥା, ତାଙ୍କର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା, ତାଙ୍କର ଯେଉଁ କାର୍ଯ୍ୟଶୈଳୀର ବ୍ୟବସ୍ଥା, କ'ଣ କରିବାର ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆଖି ଆଗରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ଡିପାର୍ଟମେଣ୍ଟ, ତାକୁ ଏକ ପ୍ରଦର୍ଶନୀ ମାଧ୍ୟମରେ ଯାହା ଯେପରି ଜଣେ ଛାତ୍ର ବା ପ୍ରାକ୍ଟିକାଲ କରେ, ସେ ପ୍ରକାର ପ୍ରାକ୍ଟିକାଲ ମାଧ୍ୟମରେ ଏ ବିଷୟକୁ ବୁଝିପାରିବେ, ହୃଦବୋଧ କରିବେ ଏବଂ କାର୍ଯ୍ୟରେ ଲଗେଇବେ। ସେ ଅବସରରେ ଜିଲ୍ଲା ସ୍ତରରେ ସୁଭଦ୍ରା ମେଳା ନାଁରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ମୋର ସୌଭାଗ୍ୟ, ଆଜି ଉଦ୍ଘାଟନୀ ସତ୍ରରେ ଥିଲୁ ଏବଂ ଏହି ଅବସରରେ ଓଡ଼ିଶାର ବରିଷ୍ଠ ଜଣେ ମନ୍ତ୍ରୀ, ଏ ମାଟିର ସନ୍ତାନ, ସୁପୁତ୍ର ନିତ୍ୟାନନ୍ଦ ଗଣ୍ଡ, ସିଏ ବି ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ ଏବଂ ପ୍ରଶାସନ ସମସ୍ତ ଉପସ୍ଥିତ ଥିଲେ ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ନବରଙ୍ଗପୁରର ଅର୍ଥନୀତି କିପରି ବଢ଼ିବ, ମାତୃଶକ୍ତି କେମିତି ଆଗକୁ ଯିବେ, ସେ ପ୍ରକାର ନିର୍ଣ୍ଣୟକୁ ଆଖି ଆଗରେ ରଖି ସରକାରଙ୍କ ଆଭିମୁଖ୍ୟକୁ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ। ଏ ଅବସରରେ ମୋର ବି ଆସିବାର ଯେଉଁ ସୌଭାଗ୍ୟ ମିଳିଲା, ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି ଯେ ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଆମର ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଯାଉଛି ଆମର ନବରଙ୍ଗପୁର ପୋଲିସ ପଡ଼ିଆରେ। ଏଠି ଏଇ ଯୋଜନାର ପ୍ରୟାସ ରହିବ ଯେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଗୋଟେ ପ୍ଲାଟଫର୍ମ ଦେବା, ଗୋଟେ ମଞ୍ଚ ଦେବା, ଯୋଉଥିରେ ସେମାନେ ତାଙ୍କର ପ୍ରଡକ୍ଟ ଗୁଡାକ ବିକ୍ରି କରିପାରିବେ ଏବଂ ସ୍ୱାବଲମ୍ବୀ
5000 ପରେ ରୋଜଗାର ହେଇଛି। ତ ସେମାନଙ୍କର ଲୋକଙ୍କର ଗହଳି ଯଦି ଆଉ ଟିକେ ଅଧିକା ବଢ଼ିବ, ଲୋକମାନଙ୍କୁ ସଚେତନ କରାହେଇଛି, ପ୍ରଚାର ପ୍ରସାର ବି କରାହେଇଛି, ତଥାପି ଆଉ ଟିକେ ଯଦି ଅଧିକା ବଢ଼ିବ, ତାହେଲେ ମା ମାନଙ୍କର ରୋଜଗାର ବଢ଼ିବ ଆଉ ସେମାନେ ବହୁତ ଖୁସିରେ ସବୁ ଜାଗାକୁ ଯାଇକି, ସବୁ ଜିଲ୍ଲାରେ ଯାଇକି ନିଜକୁ ଅଂଶଗ୍ରହଣ କରେଇକି ନିଜକୁ ଲାଭବାନ କରେଇବେ। ଏଇଟା ସୁଭଦ୍ରା ଶକ୍ତି ମେଳା ମା ମାନଙ୍କ ପାଇଁ ବିଶେଷ କରି ହେଇଛି ଜିଲ୍ଲା ପ୍ରଶାସନ ତରଫରୁ।
ନିଜ ଗୋଡ଼ରେ ନିଜେ ଠିଆ ହେଇକରି ମଧ୍ୟ ସେମାନେ କିଛିଟା ରୋଜଗାର କରିବାର କିଛି କ୍ଷମତା ସେମାନେ ପାଉଛନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହେଇକରି କିଛି ସେମାନେ ପାଇଲେ ସେମାନେ ବହୁତ ଖୁସି ମଧ୍ୟ ହେଉଛନ୍ତି। ଏଇଟା ଆମେ ଏଇ ପଇସା ଆମେ ନିଜ ତରଫରୁ ଆମେ ନିଜେ ପାଇଛୁ ବୋଲି ସେଇ ଯୋଉ ଭାବନାଟା ଅଛି, ସେମାନେ ନିଜ ମନ ଆତ୍ମଶାନ୍ତି ପାଇପାରୁଛନ୍ତି।
ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।